ଦୁର୍ନୀତି ଅଭିଯୋଗ ଥିବା ଚିଟ୍ଫଣ୍ଡ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ପାଇଁ କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟଙ୍କ ନିର୍ଦ୍ଦେଶ। ସାରଳା ରିଏଲକନ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ଚିଟ୍ଫଣ୍ଡ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 13,80,69,875 ଟଙ୍କାର ଜମି, 13,10,316,002 ଟଙ୍କା ବ୍ୟାଙ୍କ ବାଲାନ୍ସ, 3,25,600 ନଗଦ ଟଙ୍କା ଏବଂ ଚାରିଟି ଦାମୀ କାର୍ ବାଜ୍ୟାପ୍ତି କରାଯାଇଛି। ବାଜ୍ୟାପ୍ତି ସମ୍ପତ୍ତି ଆକଳନ କରାଯାଇ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଦେବା ପାଇଁ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର ଅଦାଲତ ଆଜି ଜବତ ହୋଇଥିବା ସମ୍ପତ୍ତି, ଲ୍ୟାଣ୍ଡେଡ଼ ପ୍ରପର୍ଟି, ପ୍ରାୟ 95 ଏକରର ଲ୍ୟାଣ୍ଡେଡ଼ ପ୍ରପର୍ଟି ଏବଂ ତା'ର ମୂଲ୍ୟ ହେଲା 13 କୋଟି 80 ଲକ୍ଷ ଏବଂ ଆମର 9ଟା ବ୍ୟାଙ୍କ ଆକାଉଣ୍ଟ ଯେଉଁ ଜବତ କରାହେଇଛି ତା'ର ମୂଲ୍ୟ ହେଲା 13,10,000। ତା ଛଡ଼ା ଆମର କ୍ୟାସ୍ ଯେଉଁ ଜବତ ହେଇଛି ତା'ର ମୂଲ୍ୟ ହେଲା 3,25,000 ଟଙ୍କା। ଆକୁ ଛାଡ଼ିଦେଲେ ଆମର ଚାରୋଟି ମୂଲ୍ୟବାନ ଗାଡ଼ି, ଟୟୋଟା, ପାଜେରୋ, BMW ଏବଂ ସ୍କର୍ପିଓ, ଏହି ଚାରୋଟି ଗାଡ଼ିକୁ ମଧ୍ୟ ଜବତ କରାଯାଇଥିଲା। ସେ ଗାଡ଼ି ଗୁଡ଼ିକ ମାନ୍ୟବର ଅଦାଲତ ତା'ର ଏଇ ଯେଉଁ ଭୂ ସମ୍ପତ୍ତିକୁ ବିକ୍ରି କରି ତା'ର ବିକ୍ରିଲବ୍ଧ ଅର୍ଥ, ଗାଡ଼ି ଗୁଡ଼ାକ ବିକ୍ରି କଲା ପରେ ତା'ର ବିକ୍ରିଲବ୍ଧ ଅର୍ଥ ଏବଂ ବ୍ୟାଙ୍କରେ ଜମା ଥିବା ଅର୍ଥ ଏବଂ ଏଇ ଯେଉଁ କ୍ୟାସ୍ 3,25,000, ଏ ସମସ୍ତ ସମ୍ପତ୍ତିକୁ ଆମର ଜମାକାରୀମାନଙ୍କ ମଧ୍ୟରେ ବାଣ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।